ଉଠୁ, ଗାଡିରୁ ଉଠୁ।
କଣ?
କଣ?
ଏ, ଗାଡିରୁ ଉଠୁ, ଗେଲ ନାଇଁ।
ଗେଲ କଥା କହୁଛ କଣ?
କଣ
କଣ ଗେଲ କଥା ଖେଳୁଛ କଣ?
ହଁ?
କଣ ଖେଳୁଛ ମୁଁ ଜାଣିପାରୁନି।
କଣ?
ଗାଡିରୁ ଉଠୁ।
ର, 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 ର,
ପଇସା ଆମେ ନେଇଛୁ ନା ମାଗଣା ନେଇଛୁ ମ?
ଆଁ?
ଆଁ?
ଚାବି ଛାଡେ, ଗାଡିରୁ ନେଇଛୁ।
କହିଲା ଇଏ କଣ?
ଉଠୁ।
ବୁଝିଲ ବଡ ବାପା?
ହଁ।
ତମେ ଏମିତି ସରଳିଆ ବୁଦ୍ଧି ବାହାର କରିକି ଦେଖ, ଫକିରା ଆଜି ତମକୁ ନାମ ଦେଇଦେଲା।
ଏ, ସିଏ କଣ ନାମ ଦବ ମ?
ତମେ
ଟିଣି ବିଦ୍ୟାଦା।
ହଁ।
ମତେ ଖାଲି ଚିନି 2 କେଜି ଦେଇଦିଅ, କାଜୁ ପ୍ୟାକେଟ କାଜୁ ଅଛି?
ହଁ, ପ୍ୟାକେଟ ଅଛି।
ଖାଲି ଦିଅ, ମୁଁ ଖାଲି ଘରୁ ଦେଇକି ଆଉଛି।
ହଉ, ମୁଁ ତ ତମକୁ ସକାଳୁ ଭାବୁଥିଲି ଖବର ଦଉଥିଲି ଦେବି।
କଣ ହେଇଛି ଅସୁବିଧା କହୁନ?
ସେ ବାକି ପଇସା ଗୁଡ଼ା ରହିଲା, ମୁଁ ଆଉ ସଉଦା ପତ୍ର ନାହିଁ, ଦେଖୁଛୁ ପୁରା ମୋର ଫାଙ୍କା ହେଲାଣି।
ଆଉ ପଇସା କେତେ ହେଇଛି ତମର ବାକି?
ହଁ, 23-24 ପାଖାପାଖି ହେଇଯିବ।
ଓହୋ, ଆମର ସେ ଯୋଉ ଇଏ ପଇସାଟା, ବାହାଘର ପଇସାଟା ରହିଯାଇଛି।
ହଁ, ସେ ବାହାଘର ରହିଗଲା। ଆଉ ପୁଣି କଣ କରିବା?
ପଇସାଟା କେମିତି କଣ ଦେବି?
ଯୋଉଠି ହେଲେ ଆଗେ ପଇସା ଦେଲେ ଯାଇ ଜିନିଷ ମାଲ ଉଠେଇବ।
ଦାଦା, ମୁଁ ଦେଇଦେବି। ପଇସା ପତ୍ର ନାହିଁ, ମୁଁ ଏଇ କାଲକାଟା ପଳେଇ ଯାଇଥିଲି, ଜାଣିଥିବ, ଦୁନିଆ ପଇସା ସେଠି ଖର୍ଚ୍ଚ ବାର୍ଚ୍ଚ ହେଇଗଲା।
ହେଇଯିବନି ଆଉ କଣ?
ଆଉ ଏଇ ଗାଡ଼ିଟା ବିକିବି ବୋଲିକା ଚକରେ ଅଛି, ବିକିଦେବି। ଟଙ୍କା ଯାହା ହେଲେ ଏବେ 7-8 ମାସର ଗାଡ଼ି, ଟଙ୍କା 60-70 ହଜାର ହବ କି ନାହିଁ? ହେଇଗଲେ ତମ ବାକି ପଇସାଟା ଆଗ ମୁଁ ଦେଇଦେବି।
ଆଚ୍ଛା।
ଆଉ ଅସୁବିଧାରେ ପଡିଯାଇଛି, ଆଉ କଣ କରିବି? ଯାହା ହଉ ହେଇଯିବ।
ମଣିଷ ଜୀବନରେ ସବୁବେଳେ ସୁବିଧା ଅସୁବିଧା ଲାଗି ରହିଛି, ଆଉ କଣ କରିବି?
ବଡ ବାବା, ପାନ 20 ଟଙ୍କା ଖାଲି ଭାଙ୍ଗି।
ହଁ। ହଁ, ଦଉଛି।
ପାନ 20 ଟଙ୍କା ବି ଦେଇ ଭାଇ।
ହଁ।
ଦେଲ, ମୁଁ ନେଇକି ଯାଏ।
ଆଉ ଫକିରା, ଏ ଦଉନୁ ବି ଦେ, କାଇଁ ଭଲ ଭଲ ହେଇକି ମୁହଁଟା
ଦଉଛି, ଆଉ କଣ କରିବି ମୁଁ ପା ସେଇ କଥା।
କଣ ଫକିରା, ସବୁ ଭଲ?
ନା ଆମ ଦାଦା, ଟିକେ ଅଇଖିଣା ଟିକେ ପଇସା ପତ୍ର ଟିକେ ସର୍ଟ, ଟିକେ ଅସୁବିଧାରେ ପଡିଯାଇଛି ମଣିଷ କଲକାତା ଯାଇକି।
ଆଉ କାଲି କଲିକତା ଯାଇଥିଲୁ? କଲିକତା କାଇଁ ଯାଇଥିଲୁ?
ମୁଁ ବା ସେଇ
ପଇସା ନଦେଲା ଯାଉଥିଲୁ କାହିଁକି?
କହିବ କିଏ?
ନା ମ, ଏଇ ମୋର ଯାହା ଯେମିତି ବିଦ୍ୟାଧର 25,000 ଟଙ୍କା ବାକି ଅଛି, ସେ ଯୋଉ ଆମ ବାହାଘର ସାଞ୍ଜିଘର ଯୋଉ ହଉଥିଲା।
ଆଉ ଦେଇଦଉନୁ।
ନା ମ, ଏଇ ପଇସା ପତ୍ର ନାହିଁ।
ଟିକେ କଲିକତା ପଳେଇକି ଖର୍ଚ୍ଚ ଫର୍ଚ୍ଚ ହେଇଯାଇଛି।
ହେଇଯାଇଛି। ଏଇ ଯୋଉ
ବୁଲୁଛ?
ହଁ ବା, ଦେଖୁନୁ।
ବୁଲୁଛ, ମୁଁ ପେଣ୍ଟ ଗୋଟେ ପେଣ୍ଟ ସାର୍ଟ ଦେଖୁନ ବାପା, କେନ୍ତା ପେଣ୍ଟ ଗଳେଇକି ପିନ୍ଧୁଛି, ପୁଣି ଚପଲ ଦେଖ କେତେ ଦାମିକିଆ, ଲୋକ ବାକି ଖାଇ ପଇସା ସୁଝୁନି।
ଆମର ସେଗୁଡା ସେ ଜାତକରେ ନାହିଁ।
ଜାତକରେ ବାସ ନା।
ଆମକୁ ଲୋକ କହିବେ, କହିବେ।
ବଡ ବଡ ସେଠି କାନ ମୁଣ୍ଡାକୁ ଆମ।
ହଁ, ବାକି ଟଙ୍କାଟା କୋଉଠି ବାକି ନଥବ ଆମର।
ବଡ ବଡ ଶିଖିବା ମାଡ଼ ପଛରେ କଥା।
ନା ମ, ମୋର ଏବେ ଟିକେ ଅସୁବିଧା ହେଇଯାଇଛି ନା ଆଉ।
ଦେଇଦିଏନି କଣ, ତା ସେ ରଖେ।
ଆ ସେ ଦେଇଦିଅ ମ। ଏ ଦେ ଛାଡ ବା, ଆମର କଣ ପର ଘର କଥାରେ ଆମର।
ନାଇଁ ମ,
କହୁଛୁ ତମେ ଶୁଣୁନା କଥାଟା ଖାଲି ଆଉ
ଏ ଗାଡିଟା ଦାଦା ବିକିଦେବି ଭାବୁଛି, ହେଇଗଲେ ଟଙ୍କା 50-60 ହଜାର ହବ।
କେତେ?
7 ମାସର ଗାଡି, ଟଙ୍କା 50-60 ହଜାର।
କେତେ ହେ, ଏଟା ନାଲିଆ ଗାଡିଟା ବା।
ଟଙ୍କା 50-60 ହଜାର ହବନି?
ଆକୁ କୋଉଠୁ କିଣିଥିଲୁ?
ଚକ ବୁଲୁଛି ନା ନାଇଁ?
ନାଇଁ, ବଡ।
କେତେ ପଇସାରେ କିଣିଥିଲୁ ଏଇଟାକୁ?
ମୁଁ ଏଇଟା କେତେ 95,000 ନା 98,000 ନେଇଥିଲି, ନେଟ୍ କ୍ୟାସରେ କିଣିଥିଲି।
ଆରେ, 98,000 ନେଇଥିଲା, ଅବିକା କହୁଛି 50,000। ଗାଡି ବା ସୋରୁମରୁ କହି ଗେଟ ରୁ ପଦାକୁ ବାହାରିଲା ମାନେ ହେଇଛି ସେ ସେକେଣ୍ଡ ହ୍ୟାଣ୍ଡ।
50। ସେ 50 କହୁଛି।
ଆଉ
60-70 କହୁଛି, ତା ପାଟିରୁ ଶୁଣିଲନି କି?
60-70 ହେଲେ ଦେଇଦେବି, 20,000 ଟଙ୍କା।
କେତେ? ହେଇ, କେହି ନେବେନି ଏଟା, ପୁଣି ନାଲିଆ କଲରଟା। ଇଏ ସ୍କୁଟି ଗାଡି, ଛୋଟିଆ ଚକା, ବ୍ରେକ୍ ଏମିତି ଚିପି ଦବ, ତାର ଛିଟିକିକି ବାହାରିଯିବ।
ତାପରେ ଗେଟି ଗୋଟେ ପଡିଲେ କୋଉଠି ସ୍ଲିପ୍ ହବ କିଛି କହିହବନି।
ପଡିବ ଯେ ଆଣ୍ଠୁ ଗଣ୍ଠି ଦଦରା ହବ।
ବାଇକ୍ ହେଇଛି।
ହଁ।
ଆର କଣ ଭ୍ୟାଲ୍ୟୁ?
ଦେଖିବା, ନାଇଁ, ମୋଟା ଜଣେ ଲୋକ କହିଥିଲା ଯଦି ଆସିବ ଆଜି ଆମର ଏଠୁ।
ହଁ, ଆସୁ ଆଉ ଆସୁ ମ। ଭାଇ, ବୁଝିଲି ବି ଯାଇ ଆମର ମୁଁ ମନା କରୁଛି। ଏ ରତନାଟା କହୁଥିଲା କିଣିବ ଗୋଟେ ସ୍କୁଟି ଗାଡି କିଣିବ ବୋଲିକା।
ସ୍କୁଟିଟା କଣ ବାପା ଟିକେ ମୁଁ ଟିକେ ନାଇଁ।
ଗାଡି ଘରେ ରହିବ। ଅସୁବିଧା କଣ ଅଛି?
କଥାଟା କଣ ବଡ?
ଏ ଘର ଗାଡି ଘରେ ରହିବ ଯେ, ଇଏ ସିନା ଆମକୁ ପୋଷାଇଲେ। ସିଏ ବା ଯୋଉ ରେଟ୍ କହୁଛି, ସେ ରେଟ୍ ରେ ଗାଡି କୋଉଠୁ ହବ? ସହଜେ ଇଏ ନାଲିଆ ଗାଡି, ନାଲିଆ ଗାଡି, ନାଲିଆ କଲର ସମସ୍ତଙ୍କ ରାଶିରେ ସୁଟ୍ କରେ।
ଆମ ଜାତକରେ ନାଲିଆ ବା ନାହିଁ ନା, ସେ ନାଲିଆ ଆମ ଜାତକରେ ନାହିଁ ଜମା।
ଆକୁ ପୁଣି ନେବି ଯଦି, ଆଠାରୁ ନେବି ଯଦି 10 15 ହଜାର ଟଙ୍କା ପୁଣି କଳା ରଙ୍ଗ ଉଡେଇବି।
ରଙ୍ଗ ଚେଞ୍ଜ ହବ।
ଆମର କାଳିଆ ଷଣ୍ଢ ଦରକାର, ବୁଝିପାରୁଛୁ?
ତାକୁ ପୁଣି ରଙ୍ଗ କରିକି
ଆଉ
ମତେ ଗୋଟେ କଟକରୁ ଗୋଟେ ପିଲା କହୁଥିଲା ଆସିବ ବୋଲିକା, ଯଦି ଆଇଲା ନେଇଯିବ ଆଉ।
କଣ ନେଇଯିବ?
ଫାଇନାଲ ରେଟ୍ କେତେ ଟଙ୍କା ଦବା ନବା ରେଟ୍ କହିଲ କେତେ ଟଙ୍କା?
ହଁ।
ଦବା ନବା ତମେ ଗୋଟା କଣ କରିବ?
ଆମେ ଗୋଟେ କଥା କହିବୁ, ପଦେ କଥା କହିବୁ।
କହୁନ।
ଦବା ନବା କଥା କରିବୁ।
ହଁ, କହିଦେ ରତନା, କହିଦେଲୁ।
ମୁଁ ଦେଇଦେବି, ବିଦ୍ୟା ମାଗୁ।
2500 ଟଙ୍କା ଦେବି ଫାଇନାଲ।
ନା ମ, 25 ନୁହେଁ।
ହଇ ତ ଛାଡେ, ତା କଥା ଛାଡେ, ମୁଁ ଆଉ 2000 ଦେଲି, 27,000 ଟଙ୍କା ଫାଇନାଲ। ଦେ ଚାବି ଦେ।
କିନ୍ତୁ
ଦେ ଚାବି ଦେ।
ଫାଇନାଲ?
ହଁ।
ଫାଇନାଲ 27?
ହଁ।
କିନ୍ତୁ ତାପରେ ଆଉ କିଛି କଥାବାର୍ତ୍ତା କରିବନି କହିଦେଲି।
ହଁ।
ଚାବି ଦିଅ, ଚାବି କାଢ।
27 ହଜାର। ପଇସାଟା ଆଗ ଦେଲେ ହବ ନା ଆଉ।
ଦେ ରତନା।
ମୋ ପାଖରେ ଆଉ କେତେ ଅଛି? ମୁଁ ଅଳ୍ପ ଅଛି।
ଦେ, ଯେତିକି ଅଛି ଦେ, ମୁଁ ଫୋନ ପେ କରିଦଉଛି।
ଧର, ଏଇଟା କଣ? ଏଇଟା 4000 ନା କେତେ ଅଛି କଣ? ଏଇଟା କଣ?
ଦେ କଣ?
4000।
ଏଇଟା 1000 ଗୋଟେ ଅଛି।
5000।
5000, 20 ଟଙ୍କା ଫୋନ ପେ ସାଙ୍ଗେ ସାଙ୍ଗେ କରାହବ। ବାପା, ଫୋନ ପେ କାହିଁ କରିବା ଆମେ?
ହଁ।
ଏ ରତନା, ଏଇ ବା, ଆଇଲୁ ଆଇଲୁ, ଅନ୍ତବାବୁ ଆଇଛି, ସେ ଗାଈ ଇଞ୍ଜେକ୍ସନ ଦିଆହବ ଟିକେ।
ରୁହ, ଆମ ଗୋଟେ ଗାଡି କିଣା ହଉଛି, ଅନ୍ତବାବୁ ଆଇଛନ୍ତି।
କଣ ଗାଡି କିଣା ହବ?
ହଁ।
ଗାଡି ଆମର କଣ ହବ?
ଓହୋ, ଆମ ଗାଡି।
ଏଇଟାକୁ ସାଙ୍ଗରେ କିଛି ଗପି କିଛି ଲାଭ ନାହିଁ।
ତମେ ଗଲ,
ଆରେ ଅନ୍ତବାବୁ ଆଇଛି, ଗୁଆଳେ ଠିଆ ହେଇଛି, ଇଞ୍ଜେକ୍ସନ ଦିଆହବ ବୋଲିକି ଆମର ଗାଈ ଧରିବ କିଏ?
ଟିକେ ରୁହ, ସେ କଥା।
ଏଇ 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 ଏଇ, 20,000 ଟଙ୍କା ତୁ ଘରକୁ ଆ, ନହେଲେ ନେଇଯିବୁ।
ନା ନା, ମତେ ଫୋନ ପେ କରିଦଉନ।
ନାଇଁ ନାଇଁ, ଫୋନ ପେ ଆମେ ଦେଇପାରିବୁନି, ଫୋନ ପେ ଆମେ ଦେଇପାରିବୁନି।
ଆରେ ଫୋନ ପେ କ୍ୟାଶ ସର୍ଟ ଅଛି।
ମୁଁ ସାଙ୍ଗେ ସାଙ୍ଗେ ଯାଉ ନେଇକି ଆସୁଛି, ଠିକ ଅଛି, ସାଙ୍ଗେ ସାଙ୍ଗେ
ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ଆସୁନୁ ଆମ ସାର୍ ଆମ ଘରକୁ ଆ, ଘରେ ନେଇଯିବୁ ତୁ ତୋର। ନହେଲେ ବିଜିଆଇ ସାକି ଅଛି, ସନ୍ଧ୍ୟା ବେଳକୁ ବିଜିଆଇ ଦୋକାନ।
ହଁ ହଁ, ବାସ୍ ହଁ।
ଶାସ୍ତ୍ର କହିଛି ସବୁ କରିବ, ମାନି ଜାନି ମଧ୍ୟସ୍ଥି ସାକ୍ଷୀ।
ଏ ହେ, ଇଏ ଦେଲୁ, ଚାବି ଦେଲୁ।
ତମେ ମୋ ବାପାକୁ ଅବିଶ୍ୱାସ କରୁଛ?
ନାଇଁ ନାଇଁ, ଅବିଶ୍ୱାସ କଥା ନୁହେଁ।
ଆମେ ତମର କେହି ନୁହଁ।
ନା, ମୋ ଫୋନ ପେ ରେ ତମେ ଦେଇଦିଅ, ଯେତିକି ହଉଛି ଦେଇଦିଅ।
ଆରେ ସନ୍ଧ୍ୟା ବେଳକୁ ବିଦିଆଇ ଅଛି, ସାକ୍ଷୀ ରହିଲା, ତୁ ନବୁ, ନହେଲେ ଜିତୁଆକୁ ଦେଇ ଦେଇଥିବି, ଜିତୁଆ ଠାରୁ ନେଇଯିବୁ। ପେଲ ବେ ରତନା, ପେଲିଲୁ ପେଲିଲୁ। ହଁ, ବ ବ ବ
ବାବା, ଆସୁନ, ଦେଇ ଦଉଛି, ଆସି ସାଙ୍ଗେ ସାଙ୍ଗେ ଆଣି ଦେଇ ଦଉଛି। ବସ, ତମେ ବସିକି ଯାଅ। ସେ ବାବା, ତମେ ଯା, ତାଙ୍କ ଘର ଦେଇ ନେଇକି ଆସ ସାଙ୍ଗେ ସାଙ୍ଗେ, ଯାଅ।
ହଁ, ଯା।
ଦେଇ ଆସିଲ, ସେ ରା ରା ନ ବାବା, ଆଉ ଟଙ୍କାଟା ବଢେଇବନି ତାପରେ କହିଦେଲି। ତମେ କାଇଁ ତାଙ୍କୁ ଦଉଛ?
ଆଉ କଣ କରିବା, ସେ ନାଇଁ, ସେ କଣ ଦେଇଦିଏ।
ଫକିରା ଗାଡି ବିକି ଦବ।
ଆଉ କଣ?
ସାଇଲା ଅଲରେଡି କିଣା ହେଲା।
ଆମର କିଣିଦବା।
2700 ଟଙ୍କା।
27,000। ହଁ ହଁ, ବଢିଆ ହେଇଛି।
କଣ ତମେ ପୁରା ମାନେ
ହଉ ଭାଇ, ତମେ ଆସ, ଆମେ ଗାଈ ଟିକେ ଇଞ୍ଜେକ୍ସନ ଦେଇକି
ଆଚ୍ଛା ଆଚ୍ଛା, ଯାହା କୁହନ୍ତି ଶୁଖିଲାରେ ଶେଉଳ ମାଛ ଆଡି ହଉଥିଲା ଆଉ।
ବିଦ୍ୟା ହେଲା, ତମ ବାକି ପଇସା କେତେ ଥିଲା କହୁଥିଲ?
ଦେଇଦେଲା ସବୁ?
ହଁ, ସବୁ କାଲି ନେଇଯାଇଥିଲି ବା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଆଜି ଆସିବି ବୋଲି ଆଉ ସଞ୍ଜବେଳେ ଆସିପାରିଲିନି।
ହଁ ହଁ।
ଏଇ ତମର ନିଅ।
ହଁ, ଆଉ ତମେ କରିକି ଦେଇଛ, ମୁଁ ଆଉ କରିବି କଣ? ତମ କଣ ମୋ ତମ ଉପରେ ଅବିଶ୍ୱାସ?
ମୋର ପଇସା ପତ୍ରରେ ହେଳା ନାହିଁ ବା।
ହଁ ହଁ।
ବରଂ ଇଜ୍ଜତ ଯାଉ।
ତମେ ଗୋଟେ କଥା, ଆଉ ଏଭଳିଆ ଗାଡ଼ିଟା, ନୂଆ ଗାଡ଼ିଟାକୁ ଏତେ କମ ରେଟରେ କଣ ଦେଇଦେଲୁ, ସେଗୁଟା ମୁଁ ଭାରି।
ନିଅ। କାହାକୁ ଦେଇଦେଲି?
ଦାଦାକୁ ଦେଇଦେଲ ବା।
କୋ ତମ ମୁଣ୍ଡ ଖରାପ, ମୁଁ କାହିଁ ଦାଦାକୁ ଦେବି?
ଆଉ?
ସିଏ 25,000 ଦେଲା, ଗାଡ଼ିଟା ନେଇକି ଚଲେଇଲା ଗୋଟା ଦିନ, ଆଉ ମୁଁ ଆଉ ଦେଲି କଣ? ଆଉ ଆସିନାହିଁ କି? ଆସିନାହିଁ ସେ, ସିଏ କଣ କିଏ କାହିଁ?
କାଗଜ ପତ୍ର କିଛି କରିନି?
ସିଏ ମୋର 29 30 ପେପରରେ ଦସ୍ତଖତ କରିଛି ନା ମୋ ଡବଲ ଚାବି ଯାକ ନେଇଛି ନା ମୋ ଆରସି ନେଇଛି, କଣ ନେଇଛି?
ଓହୋ, ହଁ ହଁ, ତାକୁ ଡାକି ନେଇଯିବ।
ଖୋଜିଲା ବେଳକୁ ତ ଖୋଜିଲା ଟିକେ ଆମର ଆଉ କଣ?
ଦେ ଦେ, ଗାଡ଼ି ଦେ।
ଫକିରା, ଦେ, ଆଇଲୁ ବାପା, ଆଇଲୁ, କାଗଜ ପତ୍ର କରିଦେଇ ଆସିବି, ଆଇଲୁ।
କରିଦେଇ ଆସିବା।
ଉଠ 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 ଉଠ, ଗାଡ଼ିରୁ ଉଠ।
କଣ ଗାଡି?
କଣ?
ଏ, ଗାଡ଼ିରୁ ଉଠ, ଗେଲ ନେଇ।
ଗେଲ କଥା କହୁଛ, କଣ ଗେଲ କଥା ଖେଳୁଛ କଣ?
କଣ ତମେ କହୁଛ? ହଁ?
କଣ ଖେଳୁଛ ମୁଁ ଜାଣିପାରୁନି।
କଣ ତମେ ର, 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 ର,
ଗାଡ଼ିରୁ ଉଠୁ।
ପଇସା ଆମେ ନେଇଛୁ ନା ମାଗଣା ନେଇଛୁ ମ?
ହଁ?
ଆଁ?
ହଁ।
ଚାବି ଛାଡେ, ଗାଡ଼ିରୁ ନେଇଛି।
ତାହେଲେ ଇଏ କଣ?
ଉଠୁ।
କଣ କଣ?
ଗାଡ଼ିଟାକୁ ଫୁଟରେଷ୍ଟଟାକୁ କାହିଁ ଏମିତି କରୁଛ? ଚାଲ।
କଣ?
ଆରେ ଗାଡ଼ି ତମେ 25,000 ଟଙ୍କା ଦେଇଛ, କଣ ପ୍ରମାଣପତ୍ର ଅଛି?
2700 ଟଙ୍କା ଦେଇଛୁ।
କୋଉଠି, କାହିଁ?
କଣ?
କଣ କାଲି
ବିଦ୍ୟା ଆଇବା ପ୍ରମାଣ ଅଛି।
କୋଉ ବିଦ୍ୟା ଦା ପଚାରୁନୁ।
ମୋ ଆଗରେ କରିଦେଲା ପଇସା।
କଣ?
ଗାଡ଼ି
କଣ କାଲି ତମେ ଠିଆ ତମେ 5 ଟଙ୍କା ଦେଲୁନୁ?
ହଁ, ସେ 5000 ଦେଇଛ, ହଁ ମୁଁ ଦେଖିଛି।
ମୁଁ କଣ ପାଇଁ ଦେଲି?
ପଇସା ଦେଲ,
କଣ ଦେଲ କଣ ନାହିଁ ତାକୁ କଣ କିଏ ଦେଖିଛି?
ହଁ, ତମ ପା ଘରକୁ କଣ ଡାକିନେଲ ଆଉ?
ଗାଡ଼ି ତମ ଏମିତି ମୁହଁରେ ସୁଆଁ ଫୁଲ ଫୁଟିଛି।
ବାବା, ଇଏ କଣ ମୁଁ ଜାଣିପାରୁନି କିଛି।
7 ମାସର ଗାଡ଼ି 25,000, କୋଉଠି ଗାଡ଼ି କିଣିଥିଲ?
ଆଉ ତମେ 25,000 27,000 ନେଇଗଲ।
ଆରେ ସେ ନେଇଛି, ମୁଁ ମୋ ସୁବିଧା ହେଲେ ଫେରେଇ ଦେବି।
କଣ ସୁବିଧା ହେଲେ ଫେରେଇ ଦେବୁ?
ହଁ, ଶଳାରେ।
କଣ ସୁବିଧା ହେଲା? ଆମେ କଣ ସୁବିଧା ଗଛ ନା ସୁବିଧା ଘର ଦୁଆର ମୁହଁ ବା?
ତମେ ବୁଝିପାରୁନ, ତମେ ମୋ ଠାରୁ କଣ ନେଇଛ? 29 30 ପେପରରେ ଦସ୍ତଖତ ନେଇଛ ନା ମୋ ଆରସି ବୁକ୍ ନେଇଛ ନା ମୋ କାଗଜପତ୍ର କଣ ନେଇଛ ନା ମୋ ଡବଲ ଚାବି ଯାକ ନେଇଛ, କଣ ନେଇଛ? ତମେ ଗାଡ଼ି ନଉନ, ତମେ ମୁଁ ଥାନାରେ ଏଫଆଇଆର ଦେବି, ତମେ ଗାଡ଼ି ଆଣିବ ଘରେ ଦବ ସସମ୍ମାନେ।
ନାଇଁ ନାଇଁ ନାଇଁ, ସେ ସୁବିଧା ହେଲେ ଦବ ପଇସା, ତାକୁ ପଠେଇଦେ, ନହେଲେ ଥାନାରେ ଆହୁରି କିଳା ପଶିବ ପଛ ଆଡେ।
ତମେ ଯାଇଲ।
ବାପା, ସିଏ ତାର ବାହାଘର ହେଲା, ସିଏ ତାର ସଉଦା ଖାଇଲା, ଆମେ ପଇସା ଯିବା।
ହଳ ବୁଲୁଛ ଆଉ କଣ?
ଶଳାରେ ଦେଖୁନୁ।
ଆରେ ଜାଣିବା କଥା ନା ଆଉ, ଯାହାକୁ ବି ତମେ ଗାଡ଼ି କିଣ, ଘୋଡ଼ା କିଣ, ଜମି କିଣ।
ଗୋଟେ ପୁତୁରା ହବ ତି?
ପୁତୁରା କିଏ କାର? ମୋ ପୁତୁରା କଣ, ଦାଦା କଣ? ମୋ ଦାଦା 9 ବର୍ଷ ହେଲା ମରିଗଲେଣି।
ଦାଦା କିଛି ପଇସା ଗାଡ଼ି
ମୁଁ ନିଷ୍ଠୁର କଣ?
ଏଡ଼େ ନିଷ୍ଠୁର।
ଆଜିକାଲି ଦୁନିଆ ପାଇଁ ଏଇଆ ଚାଲିଛି।
ର ର ର, ଗୋଟେ କାମ କର ବାପା ଲୋ, ଯା ଯା ଘରେ ଯା, ଭାତ ଡାଲମା ଖାଇବୁ ଗଲୁ, ଯା ସାଇଡ ହେଇଗଲୁ ତା, ଯା ଯା ଯା।
ଯୁକ୍ତି ତର୍କ କଲେ କଣ ହବ? ଗାଡ଼ି ନେଇଦେଲ, ସସମ୍ମାନେ ଦେଇଦବ ଆଉ କଣ?
ଯା ଯା ଯା।
କହୁଛି ବାପା, ତମ ଟିକେ ବାପା, ତମ ଟିକେ ହେଲେ ବୁଦ୍ଧି ନାହିଁ।
ନାଇଁ, ପଇସା ଆସି ମୋ ପାଖରେ।
ତମ କେତେ ତା ବାକି ପଇସା ସେ ସୁଧ ଦେଇଦେଲା।
ସୁଧ ଦେଲା, କାଟିଦେଲା, ପଇସା କାଟିକି ପଳେଇଲା ଆଉ।
ହସୁର ପୁଅ, ତୁ କୋଉ ଯାକେ ଯିବୁ ମୁଁ ତତେ ଦେଖିବି, ଚାଲ, ବ୍ୟସ୍ତ ହନା। ତା ସାଙ୍ଗରେ ବି ଇଏ ରହିଲା, ଇଏ ବିଦିଆଇ ଭାଇ, ଟିକେ ଖାଲି ଧୈର୍ଯ୍ୟ ଧର। ହଇଆ ନହେଲୁ ତା କେବିନି କେତେବେଳେ ନଉଟା ହଉଛି, ସିଏ ଖାଲି ଧୈର୍ଯ୍ୟ ଧର।
ବାବା, ତମ ଆଁକଳ ଅଂଶ ଦିଶୁଛି।
ହଁ ନା।
2700 ଟଙ୍କା ବାକି ଅଛି, ଆମେ ଜାଣିଛୁ।
ହଁ।
ହଉ, ଆସୁ।
ଆଉ ସେ ତ ପଇସା ଦେଲା, ମୁଁ ରଖିଲି।
ହଉ।
ସେ ତମେ ଏମିତି କଲ ବୋଲି କିଏ ଜାଣିଛି?
ହଉ।
ଆଜ୍ଞା, ତମେ ଓଡ଼ିଶାଟାକୁ ମାରି ମାରି ଯାଉଛ, ତମକୁ ଆଜି ପୁତୁରା ମାରି ଦେଇଛି, ଠିକ ପଟାଇ ମାରିଛି।
ହଁ, ଆଉ ଏଇଠି ଠିକ କାମ ହେଇଛି। ହଁ, କିଛି ଅସୁବିଧା ହେଇନି। ହଁ, ତମେ ଓଡ଼ିଶା ଯାକ ମାରି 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 ଚାଲିଛ, କିନ୍ତୁ ତମକୁ ଆଜି ଫକିରା ଠିକ ନାମ ଦେଇଛି।
କୋଟି ତମକୁ ତମ କଥା ଶୁଣିବ ମୋର।
ଏ ଶଳା, ସେ ଶଳା ଫକିରା ଯାହା କରୁଛି କରୁ।
ପଇସା ଖାଇଲା ନା ନାଇଁ?
କଣ ହେଲା ବଡ ବାପା?
ଅତି ଶଳା ଅବାଗିଆ।
ଭାଇ, କଥା କଣ ଶୁଣିଲୁନି ତ?
କଣ ହେଇଛି?
ଖାଲି ଫକିରା ଗୋଟେ ଗାଡି ବିକୁଥିଲା। ଆମେ କିଣିଲୁ। ଆମଠୁ ପୁଣି ପଟି ମାରି ଆଜି ପଇସା ନେଲା। କହିଲା, ତମେ କଣ ସାଇନ୍ କରିଛ? 29 30 ପେପର ସାଇନ୍ କରିଛ, ପାଞ୍ଚ ଲୋକ ବସେଇଛ, ଇଏ କରିଛ, ସିଏ କରିଛ। ଆଜି ପଇସା ଗାଡିଟା
ମାନେ ପଇସା ଫେରେଇଲାନି ତମକୁ?
ପଇସା ନେଇଗଲା ଆମଠୁ, ଗାଡି ଛଡେଇ ରଖିଦେଲା ଆଜି ଆଉ।
ବଡ ବାପା, ବୁଝିଲ ବଡ ବାପା?
ହଁ।
ତମେ ଏମିତି ସରଳିଆ ବୁଦ୍ଧି ବାହାର କରିକି ଦେଖ, ଫକିରା ଆଜି ତମକୁ ନାମ ଦେଇଦେଲା।
ଏ ସିଏ କଣ ନାମ ଦବ ମ?
ତମେ ବଡ ବାପା ଦେଖ, ଗୋଟା ଜିନିଷ ଜମି ବାଡି ହଉ କି ଗାଡି ଘୋଡା ହଉ, ଆର ସବୁ ଆଗ ତଦାରଖ କରିବ, ପୁରା ତନ୍ନ ତନ୍ନ କରି ପେପର ଚେକ୍ କରିବା କଥା।
ବାପା, ଭାଇ ଯାହାକୁ ଠିକ କଥା କହୁଛି, ତମେ ବୁଝୁନ ସିନା କଥା।
ସେମିତି ତମେ ପଇସାଟା ଦେଇଦେଲ।
ହେ, ସେ ଆଉ ଯାଉ ଦେଖେ, ତା ପଇସାଟା ପୁଣି ଆଦାୟ ହବନି, ବ୍ୟସ୍ତ କାଇଁ ହଉଛ?
ଛାଡ଼ ଭାଇ, ଯାହା ହେଲା ଚାଲ, ଛାଡ଼, ଛାଡ଼, ଛାଡ଼।
ସବୁ ଚେକ୍ କରିକି ତାପରେ ଚାବି ଆଣିକି ଏଗୁଡ଼ା ସବୁ କରିବା କଥା।
ବାବା, କୁଆଡେ ଯାଉଛ ପୁଣି? ଆସ ଘରକୁ।